ସ୍ୱାଗତ। ମୁଁ ଆଜି ରାତି ଯେଉଁ ସବୁ ମର୍ଣ୍ଣିଂରେ ରହିଛି, କେମିତି କ'ଣ ନିତ୍ୟକର୍ମ ଆମେ କରୁଛୁ, ତ ତା ଆମର ବେସିକାଲି ରହିଛି। ତ ମୁଁ ଆପଣଙ୍କୁ ସେଇଟା ଦେଖିବା ପାଇଁ ଚାହୁଁଛି, କେମିତି କ'ଣ ସିଷ୍ଟମ୍ ହେଇପାରିବ ଆଉ ଆଜି କ'ଣ କ'ଣ ରୋଷେଇ ହେବ ଆଉ କ'ଣ ଖାଇସାରିବେ, କ'ଣ କ'ଣ କେଉଁଠିକି ଯିବି, କ'ଣ କରିବି, ତା ମଧ୍ୟ ଆପଣଙ୍କୁ ଜଣାଇବି। ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମୁଁ କ'ଣ କ'ଣ କରୁଛି ନାହିଁ ତା ମଧ୍ୟ ଆପଣଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି। ସକାଳ ସମୟର କ'ଣ ଗାଧେଇଲି, ଇଏ କଲି, ଖାଇବା ପତ୍ର, ତା ମଧ୍ୟ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ଚାହୁଁଛି।
ତ ଆଜି ସକାଳେ ତ ଦୁଇଟା ତରକାରୀ ବନିବ। ସେଥିମଧ୍ୟରୁ ପ୍ରଥମ ଆମେ ୟୁଜ୍ କରିବା ନା କୁନ୍ଦୁରି ଆଳୁ ଭଜା। କୁନ୍ଦୁରି ଆଳୁ ଭଜାର ଯେଉଁ ଟେଷ୍ଟ ରହିଛି, ଯେଉଁ ଘରୋଇ ମଜା ରହିଛି, ତ ଆପଣମାନେ ଜାଣିଥିବେ। ଫାଇନାଲି ମୋର କୁନ୍ଦୁରି ଭଜା ମୁଁ କମ୍ପ୍ଲିଟ୍ ହେଇଯାଇଛି। ସେଥିରେ ଲଙ୍କା ପକାଇଲେ ସ୍ୱାଦ ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ। ତ ଆଉ ସାଙ୍ଗମାନେ, ଆପଣମାନେ ତ ଖାଇଥିବେ। ତାପରେ ଆମେ ଆରମ୍ଭ କରିବୁ ଯେଉଁ ସବଜି ବଗାର ଯେଉଁ ଆମେ ଝୋଳ କହୁଛୁ। ସେଥିରେ ରସୁଣକୁ ଭଲ ଭାବରେ ମିକ୍ସିଂ କରିଦେଲି ଆଉ ସେଥିରେ ବିଲାତି ମଧ୍ୟ ପକାଇଲି ଏବଂ ମିର୍ଚି ମଧ୍ୟ ବା ଲଙ୍କା ପକାଇଲି। ସେଥିରେ ଭଲ ଭାବରେ ମିକ୍ସିଂ କରିକି ତା'ର ଟେଷ୍ଟକୁ ବଢ଼ାଇବା ପାଇଁ। ତ ଆପଣମାନେ ଦେଖୁଥିବେ। ତାପରେ କ'ଣ କଲି ନା, ଯେଉଁ ସିଝିଥିବା ଆଳୁ ଏବଂ ପୋଇ ତରକାରୀ, ଆପଣ ତ ପୋଇ ଆଳୁ ସୋରିଷର ମଜା ତ ଜାଣିଥିବେ କେମିତି, ତ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ପୋଇ ଆଳୁ ସୋରିଷକୁ ଭଲ ଭାବରେ ସୋରିଷ ପାଣି ଯେଉଁ ମିକ୍ସିଂ କରିଥିଲି ବା ଯେଉଁ ବାଟିକି ରଖିଥିଲି ଘରୋଇ ଇଏରେ, ତାକୁ ମଧ୍ୟ ମୁଁ ପକାଇଲି। ଭଲ ଭାବରେ ମିକ୍ସିଂ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସୋରିଷ ଫୁଟିବା ଦରକାର। ତବେ ଫାଇନାଲି ଆମର ସୋରିଷ ଯେଉଁ ତରକାରୀ ମୁଁ ବନେଇଲି ବା ରସା ବା ଝୋଳ, ଆପଣମାନେ କ'ଣ ବି କହୁଥିବେ, ତ ଟେଷ୍ଟି ବହୁତ ଭଲ ହେଇଛି। ତ ଏବେ ଫାଇନାଲି ସେଥିରେ ଆଉ ଟିକେ ପାଣି ଦେଲି। କ'ଣ ପାଇଁ ପାଣି ଦେଲି ନା, ଆଉ ଟିକେ ଭଲ ଭାବରେ ଗ୍ରେଭି ବନିଯିବା ପାଇଁ ପାଣି ଦେଲି। ତ ବହୁତ ଟେଷ୍ଟି ରହିଛି। ଆପଣମାନେ ଖାଇ ଥରେ ତିଆରି କରିକି ଆପଣ ଦେଖନ୍ତୁ, ବହୁତ ଟେଷ୍ଟି ଖାନା। ଆପଣ ଆଗରୁ ଆମର ଘରୋଇ ଖାନା ତ ସମସ୍ତେ ତିଆରି କରନ୍ତି, ଆପଣ ଖାଇଥିବେ। ଆପଣମାନେ ଦେଖନ୍ତୁ, ଫାଇନାଲି ଏବେ ମୁଁ ଖାଇଲି, ଟେଷ୍ଟି ତ ବହୁତ ଲାଗୁଛି। ଯଦି ଆପଣମାନଙ୍କୁ ସବଜି ଭଲ ଲାଗେ, ଯଦି ଆପଣ ତିଆରି କରିଥିବେ, ଆଗରୁ କେବେ ଖାଇଛନ୍ତି, ତ ଆଉ ଥରେ ପୁନର୍ବାର ତିଆରି କରି ଖାଆନ୍ତୁ, ଦେଖନ୍ତୁ କେମିତି ଟେଷ୍ଟି ରହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।